ନମସ୍କାର, ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ଦହି ଦେଇ ଚିକେନ୍ ଆଳୁ ଝୋଳ ତିଆରି କରିବା, ଯେଉଁଟା ଗରମ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ମୁଁ ଅତି ସହଜ ଉପାୟରେ ଆଉ ବିନା ତାମଝାମରେ ରେସିପିଟି କରି ଦେଖେଇବି। ଯଦି ମୋର ରାନ୍ଧିବା ଶୈଳୀ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ଚିକେନ୍ ଆଳୁ ତରକାରୀ କରିବା ପାଇଁ ମୁଁ କେଉଁ ଭଳି ପ୍ରସ୍ତୁତ କରିଥିଲି, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ 750 ଗ୍ରାମ ଚିକେନ୍ ଭଲସେ ଧୋଇ ସଫା କରି ନେଇଛି। 2ଟା ଆଳୁ ଏମିତି କାଟି ନେଇଥିଲି, ହାଫ୍ କପ୍ ଦହି, 5ଟା ମିଡ଼ିୟମ୍ ସାଇଜ୍ ପିଆଜ, କିଛି ଗୋଟା ମସଲା, ଗୋଟେ ଚାମଚ କସୁରୀ ମେଥି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 3ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି। ପ୍ରଥମେ ଚିକେନରେ ଆଳୁ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କସୁରୀ ମେଥି, କାଶ୍ମୀର ରେଡ଼୍ ଚିଲିକୁ ଛାଡ଼ି ଆଉ ବାକି ସବୁ ଶୁଖା ମସଲା, ଦହି, ଏସବୁ ଜିନିଷ ପକାଇ ଏମିତି ହାତରେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ଏବେ ଢାଙ୍କି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏଥର କଡ଼େଇ ଗରମ କରି 4ରୁ 5 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହେଇଗଲେ ସେଥିରେ ଗୋଟା ମସଲା ପକାଇ ଫ୍ରାଏ କରନ୍ତୁ। ଏଥର କଟା ପିଆଜ ପକାଇ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲେ ଏଇ ଷ୍ଟେଜ୍ରେ କାଶ୍ମୀର ରେଡ଼୍ ଚିଲି ପକାନ୍ତୁ। ଏଥର ମ୍ୟାରିନେଟ୍ ହେଇଥିବା ଆଳୁ ଆଉ ଚିକେନ୍ ପକାଇ ଦିଅନ୍ତୁ। ଭଲସେ ଗୋଳେଇ ନିଅନ୍ତୁ। ଢାଙ୍କୁଣୀ ବନ୍ଦ କରି ଲୋ ଫ୍ଲେମ୍ରେ କଷନ୍ତୁ। ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମର କଷିବାର ଅଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଚିକେନ୍ ଆଳୁ ଭଲସେ କଷି ହେଇଗଲାଣି, ଚିକେନ୍ ଆଳୁ ସିଝି ବି ଗଲାଣି। ଏଥର ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ଏ ରେସିପିରେ ବେଶୀ ଝୋଳ ଦରକାର ନାହିଁ, ତେଣୁ ଦେଖି ପାଣି ଦେବେ। ଏଥର ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ।
ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇ ଆସିଲା ଚିକେନ୍ ଆଳୁ ଝୋଳ। ଏଥର ଫ୍ଲେମ୍ ବନ୍ଦ କରିଦିଅନ୍ତୁ। ଏଥର ହାଫ୍ ଚାମଚ ଗରମ ମସଲା, ଧନିଆ ପତ୍ର ପକାଇ ଗୋଳେଇ ଦିଅନ୍ତୁ ଆଉ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇବାକୁ ଦିଅନ୍ତୁ ଦହି ପକା ଚିକେନ୍ ଆଳୁ ଝୋଳ। ଦେଖନ୍ତୁ, ମୋ ତରକାରୀର କଲର୍ କେତେ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।